ପୁରୀ ଜିଲ୍ଲା ସଦର ମୁଖ୍ୟ ଚିକିତ୍ସାଳୟ ତଥା ଶ୍ରୀ ଜଗନ୍ନାଥ ମେଡିକାଲ କଲେଜ ଚିକିତ୍ସାଳୟରେ ଗୁରୁବାର ଦିନ ଘଟିଛି ଏକ ଅଭାବନୀୟ ଘଟଣା। ପୂର୍ବାହ୍ନରେ ଆଉଟଡୋରର ଶୌଚାଳୟରୁ ଜଣେ ନବଜାତ ଶିଶୁକନ୍ୟାକୁ ଉଦ୍ଧାର କରାଯାଇଛି। ଶୌଚାଳୟରେ ଜନ୍ମ ଦେବା ପରେ ମା ତାକୁ ଛାଡ଼ି ଚାଲିଯାଇଛି। ନାହିନାଡ଼ ଲାଗିଥିବା ଅବସ୍ଥାରେ ଶିଶୁକୁ ପ୍ରାଥମିକ ଚିକିତ୍ସା କରାଯାଇ ଏସ୍ଏନ୍ସିୟୁରେ ଭର୍ତ୍ତି କରାଯାଇଛି। ପୂର୍ବାହ୍ନ 9ଟା 15 ମିନିଟରେ ଜଣେ ସୁଇପର ଶୌଚାଳୟରେ ସଙ୍କଟାପନ୍ନ ଅବସ୍ଥାରେ ପଡ଼ିଥିବା ଶିଶୁକୁ ଦେଖିଥିଲେ। ତା ଶରୀରରେ ନାହିନାଡ଼ ଲାଗି ରହିଥିଲା। ଏହାପରେ ଶିଶୁକୁ ଉଦ୍ଧାର କରାଯାଇ ପ୍ରସୂତି ବିଭାଗରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ଇଭାନୀ ଦାସ ଶିଶୁଟିର ଚିକିତ୍ସା କରିଥିଲେ। ନାହିନାଡ଼ କାଟି ଅଲଗା କରିବା ପରେ ଶିଶୁକୁ ଏସ୍ଏନ୍ସିୟୁରେ ଭର୍ତ୍ତି କରାଯାଇଥିଲା। ପ୍ରିମାଚ୍ୟୁର ଅବସ୍ଥାରେ ଜନ୍ମ ହୋଇଥିବା ଶିଶୁଟିର ଓଜନ ମାତ୍ର 900 ଗ୍ରାମ ଥିଲା। 29 ସପ୍ତାହର ଶିଶୁ ଜନ୍ମ ହୋଇଥିବା ଏହି ଓଜନରୁ ଜଣାପଡୁଛି ବୋଲି ଡାକ୍ତର କହିଛନ୍ତି। ଜନ୍ମ ପରେ ମା ଶୌଚାଳୟରେ ପାଣି ଢାଳି ନାଳବାଟ ଦେଇ ଶିଶୁକୁ ଭସାଇ ଦେବାକୁ ଉଦ୍ୟମ କରିଥିବା ପାରିପାର୍ଶ୍ୱିକ ଅବସ୍ଥାରୁ ଜଣାପଡ଼ିଛି। ହେଲେ ଶିଶୁ ଅଳ୍ପକେ ବର୍ତ୍ତି ଯାଇଛି। ଡାକ୍ତର ଓ ମେଡିକାଲ କର୍ମଚାରୀମାନେ ସଙ୍କଟାପନ୍ନ ଅବସ୍ଥାରେ ଥିବା ଶିଶୁର ଚିକିତ୍ସା ଜାରି ରଖିଛନ୍ତି। ସନ୍ଧ୍ୟା ସୁଦ୍ଧା ତାର ସ୍ୱାସ୍ଥ୍ୟ ଅବସ୍ଥାରେ ସାମାନ୍ୟ ପରିବର୍ତ୍ତନ ହୋଇଥିବା ବେଳେ ଅବସ୍ଥା ସଙ୍ଗୀନ ଥିବା କହିଛନ୍ତି ସିଡିଏମ୍ଓ ଦାୟିତ୍ୱରେ ଥିବା ଡକ୍ଟର ପ୍ରଣବ ଶଙ୍କର ଦାସ। ଏଭଳି ଏକ ସମ୍ବେଦନଶୀଳ ଘଟଣା ନେଇ ମେଡିକାଲରେ ଆଲୋଡ଼ନ ସୃଷ୍ଟି ହୋଇଛି। କେଉଁ ପରିସ୍ଥିତିରେ ମା ଜନ୍ମ ଦେଇ ଚାଲିଗଲା ତାହା ଜଣାପଡ଼ିନାହିଁ। ମାଳମାଳ ସୁରକ୍ଷାକର୍ମୀଙ୍କ ସହ ଡାକ୍ତରଖାନା କର୍ମଚାରୀ ଉପସ୍ଥିତ ଥିଲେ ମଧ୍ୟ କେହି ଜାଣିପାରି ନାହାନ୍ତି। ସୁରକ୍ଷାକର୍ମୀ, ନର୍ସ, ଆଟେଣ୍ଡାଣ୍ଟ ଏବଂ ରୋଗୀଙ୍କୁ ସେବା ଯୋଗାଇବା ପାଇଁ ଥିବା ଅନୁଷ୍ଠାନ ସହାୟକ ଓ ସ୍ୱାସ୍ଥ୍ୟ ମିତ୍ର କର୍ମଚାରୀମାନେ ଆଉଟଡୋରରେ ସର୍ବଦା ଉପସ୍ଥିତ ଥିଲେ। ଜନ୍ମ ସମୟରେ ଓ ପରେ ମଧ୍ୟ ଶିଶୁଟି କାନ୍ଦିଥିବ ବୋଲି ଜଣେ ଡାକ୍ତର କହିଛନ୍ତି। ହେଲେ କେହି ଏ ସମ୍ପର୍କରେ ଜାଣିପାରି ନାହାନ୍ତି। ଏପରିକି ଆଉଟଡୋରରେ ସିସିଟିଭି କ୍ୟାମେରା ଥିଲେ ମଧ୍ୟ ଏହାକୁ ଯାଞ୍ଚ କରାଯାଇନଥିବା କହିଛନ୍ତି ସିଡିଏମ୍ଓ ଦାୟିତ୍ୱରେ ଥିବା ଡକ୍ଟର ଦାସ। ଯାଞ୍ଚ ପରେ ମାକୁ ଚିହ୍ନଟ କରାଯିବ ବୋଲି କହିଛନ୍ତି।
ପିଲା ସାର୍, ଆମର ମେଡ଼ିକାଲ ଫାଣ୍ଡିରୁ ଆମର ଚାଇଲ୍ଡ ଲାଇନ୍ର ଡିରେକ୍ଟର ଦେବାଶିଷ ସାର୍ଙ୍କୁ କଲ୍ ଯାଇଥିଲା ପିଲା ବିଷୟରେ। ତ ସାର୍ ଇନଫର୍ମ କଲା ପରେ ଆମେ ଆସିକି ଦେଖିଲୁ ପିଲା ଏସ୍ଏନ୍ସିୟୁରେ ଟ୍ରିଟମେଣ୍ଟ ହେଉଛି। ରେସ୍କ୍ୟୁ ହେଲେ ପିଲା ଆଉଟଡୋର୍ର ଓପିଡ଼ିର ଯେଉଁ ଆଉଟଡୋର୍ ଅଛି, ସେଇପଟେ ବାଥରୁମ୍ରୁ ହିଁ ପିଲା ରେସ୍କ୍ୟୁ ହେଇଛି। ସହାୟକ ଟିମ୍ର ଜଣେ କର୍ମକର୍ତ୍ତା ତାକୁ ରେସ୍କ୍ୟୁ କରିଛନ୍ତି। ପିଲା ଏବେ ଆଡ଼ମିଟ୍ ହେଉଛି ଏସ୍ଏନ୍ସିୟୁରେ।
ପିଲାର ଅବସ୍ଥା କିପରି ଅଛି?
ଡକ୍ଟରଙ୍କ କହିବା ଅନୁସାରେ ପିଲାର କଣ୍ଡିସନ ଯେତିକି ଥିଲା ତାର ବର୍ତ୍ତମାନ କଣ୍ଡିସନ ଏବେ ଟିକେ ମାନେ ନର୍ମାଲ ଅଛି। କଣ୍ଡିସନ ଏତେ ଭଲ ବି ନାହିଁ। ଟ୍ରିଟମେଣ୍ଟ ଚାଲିଛି ତାର।
ତାହେଲେ ଏବେ ଚାଇଲ୍ଡ ଲାଇନ୍ର ଗୁରୁ ଦାୟିତ୍ୱ କ'ଣ ରହିବ?
ଚାଇଲ୍ଡ ଲାଇନ୍ର ଗୁରୁ ଦାୟିତ୍ୱ ଏଇଆ ରହିବ ଯେ child line up to date ଆସିକି ଫଲୋଅପ୍ ନେବ ଯେ ଛୁଆର କଣ୍ଡିସନ କେମିତି ଅଛି। ଯଦି ତାର କଣ୍ଡିସନ ଅନୁସାରେ ତାକୁ ରେଫର କରାଯାଏ, ଆମର ଟିମ୍ ବି ସପୋର୍ଟ କରିବ। ଆଉ ଛୁଆ ସର୍ଭାଇଭ୍ କଲା ପର୍ଯ୍ୟନ୍ତ ବି ଚାଇଲ୍ଡ ଲାଇନ୍ର ଯାହା ରେସ୍ପନ୍ସିବିଲିଟି ଅଛି ଚାଇଲ୍ଡ ଲାଇନ୍ କରିବ।